ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ନୂଆ ଅଧ୍ୟାୟ, ନୂଆ ଦିନ, ଗୋଟେ ଭଲ ମନ ନେଇକରି ମୁଁ ସବୁବେଳେ ଏ ମଞ୍ଚକୁ ଆସେ। ଆଉ ମୋର ଗୋଟେ ବିଶ୍ୱାସଟିଏ ଥାଏ ଯେ ଯାହା ହବ ଆଜିର ଏ ଅଧ୍ୟାୟରେ ସବୁ ଭଲ ହବ। ମୁଁ ଗୋଟିଏ କଥା ଭାବୁଥିଲି, ମୋ ମନରେ ଆସିଲା, ଯେଉଁମାନେ ଆମର ସମ୍ପର୍କୀୟ ବହୁତ ଉଣା ଥାଆନ୍ତି, 20 ଜଣ, 40 ଜଣ, 100 ଜଣ, 200 ଜଣ, ମଣିଷ ମଣିଷକୁ ନେଇକରି ଭିନ୍ନ ହୁଏ। ଯେଉଁମାନଙ୍କ ସହିତ ଆମର ପ୍ରତ୍ୟେକ ଦିନ କଥା ହେଉଥିବ ବା କିଛି ଜଣ ଥିବେ ଯେଉଁମାନେ ଟିକେ ଦୂରରେ ଅଛନ୍ତି କିନ୍ତୁ ଆମ ସମ୍ପର୍କୀୟ। ସବୁ ମଣିଷଙ୍କ ଭିତରେ କିଛି ନା କିଛି ଭୁଲ ଥାଏ। ଯଦି ଭୁଲ ନଥିବ ତାହେଲେ ତ ଆମେ ସମସ୍ତେ ଭଗବାନ ହେଇଯିବା। ଯଦି ସିଏ ଆମ ସମ୍ପର୍କୀୟ, ଯଦି ତାଙ୍କର ଭୁଲ ଆମେ ଧରିବା ଆରମ୍ଭ କରିବା, ତାହେଲେ କ'ଣ ଆମ ଜୀବନରେ ଆଉ ସମ୍ପର୍କ ରହିବେ? ମୋର ଛୋଟ କଥାଟିଏ ଯାହା ଜଣେ ଗୁରୁଜନ ମୋତେ କହିଥିଲେ, ତା ପରଠୁ ମୁଁ ଚେଷ୍ଟା କରୁଛି ଯେ ନିଜ ସମ୍ପର୍କୀୟ ଯେଉଁମାନେ ତାଙ୍କ ଭୁଲ ଗୁଡ଼ା ଧରିବା ବନ୍ଦ କରିଦେବା। ଯେଉଁ ମୁହୂର୍ତ୍ତରେ ଆମେ ଭୁଲ ଧରିବା ବନ୍ଦ କରିଦେବା, ସେ ସମ୍ପର୍କ ସତରେ ତା ମନକୁ ସଜାଡ଼ି ହେଇ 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 ହେଇଯିବ। ଆମ ଭିତରେ କ'ଣ ହୁଏ କି, ଛୋଟ ଭୁଲଟେ କରିଦେଲା, ଆମେ ତାକୁ ଧରିଦେଉ। ଗୋଟେ କୁନି ଛୁଆକୁ କେବେ ଦେଖିଛନ୍ତି, ଘଣ୍ଟାଟି ଅଧିକା ସେ କାହା ସହିତ ରାଗିକି ରୁହେନି। ସେ ଯିବ, ଝଗଡ଼ା କରିବ, ଆମକୁ ଆସିକି କହିଦେବ, ଆମେ ତାକୁ ବରଂ ରାଗିବୁ ଅନ୍ୟମାନଙ୍କୁ। ସିଏ ଦେଖିଲା ବେଳକୁ ଘଣ୍ଟାଟେ ପରେ ସେମାନେ ମିଶିକି କଥା ହେଉଥିବେ, ଖେଳୁଥିବେ। କିନ୍ତୁ ଯେବେ ଯେବେ ଆମେ ବଡ଼ ହେଇଯାଉ, ଆମେ ମନ ହୃଦୟରେ ରଖିଦେଉ, ଆଚ୍ଛା ସିଏ ମୋତେ କହିଲା, 10 ବର୍ଷ ପର୍ଯ୍ୟନ୍ତ ବେଳେବେଳେ ଲୋକ ମୋତେ ଉଦାହରଣ ଦେଇଛନ୍ତି, ମୁଁ 10 ବର୍ଷ ହେଇଗଲା ଆଜ୍ଞା ତା ସହିତ କଥା ହେଉନି, ମୁଁ ଭାବିଲି ବହୁତ ବଡ଼ କାମଟେ କରିଦେଇଛି। ଆମେ କ'ଣ ଛୋଟ ଛୁଆଠୁ ଶିଖିପାରିବାନି? ଆମେ ତ ବହୁତ ଶିକ୍ଷା ଛୁଆଙ୍କୁ ଦେଉ, କିନ୍ତୁ ଏଇ ଗୋଟିଏ କଥାଟେ ଛୁଆଙ୍କଠୁ ଶିଖିଯିବା, ଘଣ୍ଟାଟି ଭିତରେ ସବୁ କଥାକୁ ଛାଡ଼ି ନିଜ ସମ୍ପର୍କକୁ ସଜାଡ଼ି ଆଗେଇ ଯିବା। ମୁଁ ବି ଆଜ୍ଞା ଆଗେଇ ଆସିଛି, ଚେଷ୍ଟା କରୁଛି ନିଜକୁ ବାଗେଇବା ପାଇଁ, ଯେତିକି ମୋ କ୍ଷମତା ସେଇ ଅନୁଯାୟୀ ଯୋଗେଇବା ପାଇଁ। ଇଏ ମଞ୍ଚରେ ଆସିଲେ ମୋ ମନରେ ଯେତେବେଳେ ବି ଦ୍ୱନ୍ଦ୍ୱ ଆସେ, ସିଧାସଳଖ ମୁଁ ଜଣଙ୍କ ପାଖକୁ ଯାଏ। ସିଏ କିଏ? ଆଜି ଯିଏ ମହାଗୁରୁଙ୍କ ସ୍ଥାନରେ ଆମ ସହିତ ଅଛନ୍ତି, ସେ ହେଉଛନ୍ତି ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ସାର୍। ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଏ ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଏ ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ସେଇ ମହାପ୍ରଭୁ ନୃସିଂହ ଭଗବାନଙ୍କର ଚରଣାରବିନ୍ଦରେ ଆମର ଉପସ୍ଥିତ ଥିବା ସମସ୍ତେ ଯେଉଁମାନେ ପ୍ରତିଯୋଗୀମାନେ ଅଛନ୍ତି, ବିଶେଷ କରି ଏ ମଞ୍ଚକୁ ପରିଚାଳନା କରୁଥିବା ପୁପି ଭାଇଙ୍କୁ ମଧ୍ୟ ଅନୁରୋଧ କରୁଛି, ସମସ୍ତେ ନୃସିଂହ ଭଗବାନଙ୍କ ଚରଣାରବିନ୍ଦରେ ପ୍ରଣାମ କରନ୍ତୁ। ଆଉ ଅଗଣିତ ଦର୍ଶକ ବନ୍ଧୁ ଯେଉଁମାନେ ଆମର ଏ କାର୍ଯ୍ୟକ୍ରମକୁ ଦର୍ଶନ କରୁଛନ୍ତି, ଆଜିର ଏ ପବିତ୍ର ମୁହୂର୍ତ୍ତରେ ଆପଣମାନଙ୍କ ଚରଣାର ବିନ୍ଦରେ ମଧ୍ୟ ଏ ଅଧମ ଅନନ୍ତ କୋଟି ପ୍ରଣାମ ଜଣାଉଛି। ପୁପି ଭାଇ ଗୋଟେ ବଢ଼ିଆ କଥା କହିଲେ, ଯେଉଁ କଥା ପୁପି ଭାଇ ପ୍ରତ୍ୟେକ ମନୁଷ୍ୟ ତା ଜୀବନରେ ଅପରାଧ କରିଥାଏ, କେହି କହିପାରିବେନି ମୁଁ ଅପରାଧ କରିପାରି ନାହିଁ।
ଆଜ୍ଞା,
କିନ୍ତୁ ଅପରାଧଟାକୁ ସ୍ୱୀକାର କରିଦେବା କେତେ ମୁହୂର୍ତ୍ତରେ ଭଲ, ଅପରାଧଟାକୁ ନିଜ ଭିତରେ ରଖିଦେବା ମଧ୍ୟ, କାହାର ମନ୍ଦ ଗୁଣଟାକୁ ନିଜ ଭିତରେ ରଖିକିନି ତାକୁ କେମିତି ଭଲ କରିବା, ସେଇଟା ମଧ୍ୟ ଗୋଟେ ଭଲ ଅଭ୍ୟାସ ପୁପି ଭାଇ। ମଣିଷ ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କର ଅପରାଧକୁ ଦେଖି ଜାଣିଛି, କିନ୍ତୁ ସେ ନିଜେ ଜାଣିନି ମୁଁ କେତେ ଅପରାଧ ମୁଁ ପ୍ରତି ମୁହୂର୍ତ୍ତରେ କରିଚାଲିଛି। ସେଇଥିପାଇଁ ତ ଭଗବାନ ପ୍ରତିଟି ମୁହୂର୍ତ୍ତରେ ଭକ୍ତକୁ କହିଲେ, ଭକ୍ତରେ ତୁ ଯଦି ତୋ ଅନ୍ତରର କଥାକୁ ତୁ ନିଜେ ଜାଣିପାରିବୁ, ତୁ ଯଦି ତୋର ନିଜର ତୁ ନିଜେ ଗୁରୁ ହେଇଯିବୁ, ତୁ ଯଦି ତୋ ଭୁଲଟାକୁ ତୁ ନିଜେ ଜାଣିଯିବୁ, ତୁ ଅନ୍ୟର ଭୁଲକୁ ଆଉ ଦେଖିବୁନୁ। ଅନ୍ୟର ଯଦି ଭୁଲ ହେଉଥିବ ତାକୁ କେମିତି ଭୁଲଟା ଦେଖିବା ବଡ଼ ନୁହେଁ, ଭୁଲଟାକୁ ମାର୍ଜିତ କରିବା ମଣିଷ ପକ୍ଷରେ ସବୁଟା ହେଉଛି ମୂଲ୍ୟବାନ। ତେଣୁ ଏ କଥା ତ ଅନନ୍ତ କଥା, ହରି ଅନନ୍ତ କହି କଥା ଅନନ୍ତା। ତେଣୁ ଆହୁରି ପୁପି ଭାଇଙ୍କୁ ଅନୁରୋଧ କରୁଛି ଏ କାର୍ଯ୍ୟକ୍ରମ ଆଗେଇ ଚାଲନ୍ତୁ।
ବାহ, ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ଆଉ ମୋତେ ପ୍ରଶଂସା କଲେ, ସେଇଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁଙ୍କୁ ମନେ ପକେଇକିରି ଆମର ଆଜିର ଏଇ ଅଧ୍ୟାୟକୁ ଆଗେଇ ନେବା। ଗୋଟିଏ କଥା ପୁଣି କହିଦେଉଛି, ବାଗେଇ ନେବା ନିଜକୁ ଆଜ୍ଞା, ବାଗେଇ ନେବା, ଯାହାର ଯୋଉଠି ଦରକାର ଯୋଗେଇ ଦେବା, ମାନେ ଆଗେଇବା, ବାଗେଇବା, ଯୋଗେଇବା ହେଉଛି ମୋର ସୂତ୍ର ଆଉ ମନ୍ତ୍ର। ଆଜି ଆମ ସହିତ ତିନି ଜଣ ପ୍ରତିଯୋଗୀ ଭାବରେ ଅତି ସୁନ୍ଦର ମଣିଷ ଅଛନ୍ତି। ଆପଣ ତିନି ଜଣଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ଆଉ ଆଜିର ଅଧ୍ୟାୟ ପାଇଁ ଆପଣ ତିନି ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା ବି। କିନ୍ତୁ ନିୟମ ଅନୁଯାୟୀ ମୁଁ ଚାହିଁବି ଆପଣ ଟିକେ ନିଜ ପରିଚୟ ସେଇଠି ବସିକରି ଆମ ସମସ୍ତଙ୍କୁ ନିଜ ନାଁ ଆଉ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ବନ୍ଦିତା ରାଉତ, ମୁଁ ଭଦ୍ରକରୁ ଆସିଛି।
ବନ୍ଦିତା ମ୍ୟାଡ଼ାମ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛୁ, ତା ସହିତ ବହୁତ ବହୁତ ଶୁଭେଚ୍ଛା ବି।
ଆଜ୍ଞା, ଧନ୍ୟବାଦ।
ମୁଁ ଚାହିଁବି ମ୍ୟାଡ଼ାମ, ନିଜ ନାଁ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିବେ।
ମୁଁ ମା ହିଙ୍ଗୁଳାଙ୍କ ମାଟି ତାଳଚେରରୁ ଆସିଛି। ମୋ ନାଁ ଅନୁପମା ପ୍ରଧାନ।
ଅନୁପମା ମ୍ୟାଡ଼ାମ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ ଆଉ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛୁ। ଗଲା ପରେ ମାଙ୍କ ଆଗରେ ଟିକେ ଆମ ପାଇଁ ବି ଡାକିଦେବେ, ଏତିକି ଅନୁରୋଧ କରିବୁ। ଆଉ ମୁଁ ଅନୁରୋଧ କରିବି ମ୍ୟାଡ଼ାମ, ନିଜ ନାଁ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ଅନ୍ନପୂର୍ଣ୍ଣା ମିଶ୍ର, କେଉଁଝର ଡିଷ୍ଟ୍ରିକ୍ଟ ଛେନାପଦରୁ ଆସିଛି।
ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ପ୍ରଥମେ ତ ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ ଏଠି ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ 1, 2, 3 ଲେଖା ହେଇକରି କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛି ନେବେ ସେଇ ଅନୁସାରେ ଆପଣମାନେ ସ୍ଥାନ ଗ୍ରହଣ କରିନେବେ। ତ ଆରମ୍ଭ କରିବା ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ଆପଣଙ୍କଠୁ। ଆପଣ ଆସିକରି ଏଇ କଏନ୍ଟା କାଢ଼ିକରି ମୋତେ ଦେବେ। ଆପଣ ଆଗରୁ ଜାଣି ଯାଇଥିଲେ ଆପଣ 3 ନମ୍ବର ବସିବେ, ସେଇଥିପାଇଁ 3 ନମ୍ବର ବାଛିଲେ, ତ ସେଇଥିପାଇଁ 3 ନମ୍ବର ସ୍ଥାନ ଆପଣ ଗ୍ରହଣ କରିନିଅନ୍ତୁ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ। ବର୍ତ୍ତମାନ ମୁଁ ଅନୁପମା ମ୍ୟାଡ଼ାମ ଆପଣଙ୍କୁ ଅନୁରୋଧ କରିବି ଆସିକରି ଗୋଟିଏ କଏନ୍ କାଢ଼ିକରି ମୋତେ ଦିଅନ୍ତୁ। 1 ନମ୍ବର ବାଛି ନେଲେ ତ ବନ୍ଦିତା ମ୍ୟାଡ଼ାମ ଆପଣଙ୍କୁ ଦ୍ୱିତୀୟ ଜାଗାକୁ ବା ଦ୍ୱିତୀୟ ସ୍ଥାନକୁ ପହଞ୍ଚି ବସିବାକୁ ପଡ଼ିବ। ଆଉ ଅନୁପମା ମ୍ୟାଡ଼ାମ ଆପଣ 1 ନମ୍ବର ଜାଗାରେ ବସିବେ। ଅନୁପମା ମ୍ୟାଡ଼ାମ ଯେହେତୁ 1 ନମ୍ବର ସ୍ଥାନରେ ଆପଣ ବସିଛନ୍ତି, ତା ସହିତ ମୁଁ ଆପଣ ସମସ୍ତଙ୍କୁ ନିୟମ ବୁଝେଇ ଦେଉଛି। ଅନୁପମା ମ୍ୟାଡ଼ାମ, ପ୍ରଥମ ପ୍ରଶ୍ନ ଆପଣଙ୍କଠୁ ଆରମ୍ଭ ହେବ। ଯେଉଁଠି ଉତ୍ତର ଭୁଲ ହେବ ପ୍ରଶ୍ନ ଚାଲି ଆସିବ ବନ୍ଦିତା ମ୍ୟାଡ଼ାମ ଆପଣଙ୍କ ପାଖକୁ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ପ୍ରଶ୍ନ ଚାଲିଯିବ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ଆପଣଙ୍କ ପାଖକୁ। ଆପଣଙ୍କ ଉତ୍ତର ଭୁଲ ହେଇଗଲା ପରେ ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ, କିନ୍ତୁ ଯେତେବେଳେ ପୁଣି ଥରେ ଫେରିକି ଆପଣଙ୍କ ପାଖକୁ ପ୍ରଶ୍ନ ଆସିବ, ଯଦି ଆଉ ଗୋଟିଏ ଭୁଲ ବା ଦୁଇଟି ଟୋଟାଲ ଭୁଲ ଆପଣ ଯଦି ସମୁଦାୟ କରୁଛନ୍ତି ତାହେଲେ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। କିନ୍ତୁ ଯାହାକୁ ଆମେ ପ୍ରଶ୍ନ ପଚାରିଥିବୁ ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତାଙ୍କ ପରବର୍ତ୍ତୀ ପ୍ରଶ୍ନଟି ତାଙ୍କଠୁ ଆରମ୍ଭ ହେବ। ଆଉ ଯଦି 5ଟି ପ୍ରଶ୍ନ ଦେଇ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା ଆପଣ ଆଉ ପ୍ରଶ୍ନ ବା ଆମେ କହିବା ଯେ ଅଧ୍ୟାୟ ସେଇଠି ଆମକୁ ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ବେଦବ୍ୟାସର ଉପାଧି ଯେଉଁଥିପାଇଁ ଆପଣ ସମସ୍ତେ ଏଠି ଆସିଛନ୍ତି ଏଇଠୁ ନେଇକି ଯିବେ। ବୁଝି ହେଇଗଲା ଅନୁପମା ମ୍ୟାଡ଼ାମ? ବୁଝିପାରିଲେ?
ହଁ।
କ'ଣ କରନ୍ତି ଅନୁପମା ମ୍ୟାଡ଼ାମ?
ମୋତେ ସମସ୍ତେ ପୁସ୍ତକ କୀଟ ଭାବରେ ଜାଣିଛନ୍ତି।
କ'ଣ ଭାବରେ?
ପୁସ୍ତକ କୀଟ। ମୁଁ ବହି ବହୁତ ପଢ଼ିବାକୁ ଭଲ ପାଏ।
ଆରେ ବା, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଶାଶୁ ଅଛନ୍ତି ଆଉ ଟୁଇନ୍ସ 2 ଜଣ ପୁଅ ଝିଅ ଅଛନ୍ତି, ଆଉ ଗୋଟେ ଝିଅ ବାହାଘର ହେଇଯାଇଛି।
ବହୁତ ଭଲ ଲାଗିଲା। ଆପଣଙ୍କ ରୁଚି ତା ମାନେ ଲେଖାଲେଖି ଆପଣଙ୍କୁ ଭଲ ଲାଗେ?
ଲେଖା ଲେଖି ପଢ଼ିବାକୁ।
ପଢ଼ିବାକୁ। ହଁ, ପଢ଼ିବାଟା କହିଲେ ବହୁତ ବଢ଼ିଆ। ଏଇ ଜିନିଷ ଯଦି ଆମେ ଜୀବନରେ ଅଭ୍ୟାସ ରଖିବା।
ବିଶ୍ୱସ୍ତ ବନ୍ଧୁ ପୁସ୍ତକ, ତାଠୁ ବିଶ୍ୱସ୍ତ କେହି ନାହିଁ ବୋଧେ ଦୁନିଆରେ। କେବେ ବୋର୍ ଲାଗିବନି, ଆପଣ ଯେତେବେଳେ ପଢ଼ିବେ ତାକୁ ସାଥୀ କରିଦେଲେ କେବେ ଆଉ କାହାକୁ ଦରକାର ନାହିଁ।
ଅତି ସୁନ୍ଦର। ମୁଁ ଚାହିଁବି ଯାହା ଆପଣ କହିଲେ ଲେଖିବାର ବି ଆପଣଙ୍କର ଟିକେ ଦକ୍ଷତା ରହିଛି, କିଛି ଯଦି ଶୁଣେଇ ଦେବେ।
ମୁଁ ହନୁମାନଙ୍କ ଉପରେ ଗୋଟେ ଭଜନ ଲେଖିଛି, ଗାଇ ଦଉଛି।
ଆରେ ବାह, ନିଜେ ଲେଖିଛନ୍ତି?
ହଁ।
ଆଜ୍ଞା, ଶୁଣାନ୍ତୁ।
ଜୟ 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 ଅଞ୍ଜନା ନନ୍ଦନ, ଜୟ ହେ ଶ୍ରୀରାମ ଭକ୍ତ, ସଙ୍କଟ ମୋଚନ କେଶରୀ ନନ୍ଦନ, ଜୟ ହେ ପବନ ସୁତ। ସିନ୍ଦୁର ବଦନ ଆହେ ଭଗବାନ, କରିଲ ଲଙ୍କା ଦହନ, ଲକ୍ଷ୍ମଣ ଜୀବନ ରଖିଲ ତକ୍ଷଣ, ଆଣି ସଞ୍ଜୀବନୀ ବନ। ବରୁଣଙ୍କ ପାଶୁ ଜଳରୁ ଅଭୟ ବଳେ ତୁମେ ବଳିୟାର, କାଳଦଣ୍ଡ ମୁକ୍ତ ହେବାକୁ ନିରୋଗ ଦେଲେ ଜନ୍ତୁପତି ବର। ଆଦିତ୍ୟ ଦେବତା ଆଶିଷକୁ ପାଇ ହେଲ ତୁମେ ଜ୍ଞାନବାନ, ଇନ୍ଦ୍ର ବଜ୍ରାଘାତେ ହନୁ ଭଗ୍ନ ହୋଇ ନାମ ହେଲା ହନୁମାନ। ପୁଚ୍ଛରେ ଅନନ୍ତ କୋଟିରେ ଶଙ୍କର, ବାହୁରେ ବସନ୍ତି ଯମ, ବ୍ରହ୍ମଗ୍ନିରେ ଲଙ୍କା କଲ ଗଡ଼ ଧ୍ୱଂସ, ଧନ୍ୟ ତୁମ ପରାକ୍ରମ। ନଳ ନୀଳ ଜାମ୍ବବାନ ସଙ୍ଗତରେ ସପ୍ତ ସାଗର ଲଙ୍ଘିଲ, ସଦା ବିଶ୍ୱାସ ପରାକାଷ୍ଠା ପ୍ରମାଣ ମାତା ସୀତା ଠାବ କଲ। ପର୍ବତ ପରାଏ ଶରୀର ବିସ୍ତାରି ଚଳିଲ ଅଶୋକ ବନ, ଜାନକୀଙ୍କୁ ଭେଟି ସୁବର୍ଣ୍ଣ ମୁଦିକା ସନ୍ତକ କଲ ଅର୍ପଣ। ଧନ୍ୟ ତୁମ ପରାକ୍ରମ ଦାସପଣ, ଶ୍ରେଷ୍ଠ ତୁମରି ଭକତି, ସଙ୍କଟ ମୋଚନ ନାମରେ ଜଗତ ରହୁ ଅକ୍ଷୟ କୀରତି। ବିଷୁବ ସଂକ୍ରାନ୍ତି ଜନମ ଜୟନ୍ତୀ ପାଳଇ ସାରା ଭାରତ, ସିନ୍ଦୁର ବଦନ ଆହେ ଅଞ୍ଜନେୟ, ଘେନ ଭକତି ନୈବେଦ୍ୟ।
ଲେଖୁଛନ୍ତି ନିଜ ଲେଖାରେ, ଆପଣ ବର୍ଣ୍ଣନା କରିକିରି ପୁରା ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ଆମେ ଏବେ ଆମ ପ୍ରଥାକୁ ଆଗେଇ ନେବା। ଯଦି ମୋତେ କହିବେ, ସିଧାସଳଖ ପ୍ରଥମ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ହଁ, ପଚାରନ୍ତୁ।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଲକ୍ଷ୍ମୀ ପୁରାଣ କଥା ଅନୁସାରେ କେତେ ଜଣ ବେତାଳ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ? ଅପସନ୍ ହେଉଛି 4 ଜଣ, 5 ଜଣ, 8 ଜଣ, 10 ଜଣ। ଆପଣଙ୍କ ସମୟ ଆରମ୍ଭ ହେଲା।
8 ଜଣ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ଗଣ୍ଠି ପକେଇଦେବି? ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି।
ହଁ।
8 ଜଣ। 8 ଜଣରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ବନ୍ଦିତା ମ୍ୟାଡ଼ାମ ଯିଏ ଅପେକ୍ଷାରେ ରହିଛନ୍ତି ତାଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ବନ୍ଦିତା ମ୍ୟାଡ଼ାମ, ଯେଉଁ ଉତ୍ତରଟି ବର୍ତ୍ତମାନ ଅନୁପମା ମ୍ୟାଡ଼ାମ ଦେଇଛନ୍ତି ଠିକ୍ ନା ଏ ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ?
ଲାଗୁଛି ଠିକ୍।
ଲାଗୁଛି ଠିକ୍?
ଆଜ୍ଞା।
ହଉ, ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଠିକ୍ ଅଛି?
ଆଜ୍ଞା।
ଉଭୟଙ୍କୁ ଲାଗୁଛି ଠିକ୍ ଅଛି। ଅନୁପମା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ 8 ଜଣ, କଷ୍ଟରେ କହିବାକୁ ପଡୁଛି, 8 ଜଣ ହେଉଛି, 8 ଜଣ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଆପଣ କାହିଁ ମୁହଁଟା ସିଆଡ଼କୁ ବୁଲେଇ ନେଲେ?
ଆପଣ ଡରେଇବେ, ଡରିବା ମୁହଁ ଦେଖିବା ଅପେକ୍ଷା ଆଡ଼େ ଅନେଇଲି।
କିଏ ଗୋଟେ କହିକି ପଠେଇଛନ୍ତି ନା କ'ଣ? ଅନେଇବେନି, ନ ଅନେଇଲେ ମୁଁ ଆଉ କାହାକୁ ଡରେଇବି ତାହେଲେ? ନାଇଁ ନାଇଁ, ମୁଁ ଡରଉ ନାହିଁ, କିନ୍ତୁ ବହୁତ ବହୁତ ଅଭିନନ୍ଦନ। ପ୍ରଥମ ଥାକ ଆପଣ ପହଞ୍ଚିଲେ। ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଚାଲନ୍ତୁ, ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ହଁ।
ଅତି ସୁନ୍ଦର। ଇଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶ୍ରୀମନ୍ଦିର ନୀଳଚକ୍ରର କେନ୍ଦ୍ରରେ ବୃତ୍ତାକାର ଶୂନ୍ୟ ମଣ୍ଡଳକୁ କ'ଣ କୁହାଯାଏ? ଅପସନ୍ ହେଉଛି କର୍ଣ୍ଣିକା, ନେମି, ଗର୍ଭୋଦକ, ଜ୍ୟୋତିଜ୍ୱାଳା। ଆପଣଙ୍କ ସମୟ ଆରମ୍ଭ ହେଲା। ଶ୍ରୀମନ୍ଦିର ନୀଳଚକ୍ରର କେନ୍ଦ୍ରରେ ବୃତ୍ତାକାର ଶୂନ୍ୟ ମଣ୍ଡଳକୁ କ'ଣ କୁହାଯାଏ? କର୍ଣ୍ଣିକା, ନେମି, ଗର୍ଭୋଦକ, ଜ୍ୟୋତିଜ୍ୱାଳା। ଆପଣଙ୍କ ସମୟ ଚାଲିଛି।
କର୍ଣ୍ଣିକା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଡାଉଟରେ ଦେଇଛି।
ଦ୍ୱନ୍ଦ୍ୱରେ ଦେଇଛନ୍ତି। ଆଉ ଚାହୁଁଛନ୍ତି ଆପଣ ସେଇ ଉତ୍ତରରେ ଗଣ୍ଠି ପକେଇବେ, କିଛି ବଦଳେଇବେ ନାହିଁ।
ହଁ।
କର୍ଣ୍ଣିକାରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ବନ୍ଦିତା ମ୍ୟାଡ଼ାମ ଯିଏ ଅପେକ୍ଷାରେ ରହିଛନ୍ତି ତାଙ୍କ ପାଖକୁ କି ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ବନ୍ଦିତା ମ୍ୟାଡ଼ାମ, ଇଏ ସଠିକ ଉତ୍ତର ନା ଆପଣଙ୍କ ପାଖକୁ ଆସିଲା ଭଳିଆ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ଆପଣ ବି ଦ୍ୱନ୍ଦ୍ୱରେ ଅଛନ୍ତି।
ଆଜ୍ଞା।
ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ ବି ଆତ୍ମବିଶ୍ୱାସରେ ନା ଟିକେ ଦ୍ୱନ୍ଦ୍ୱରେ? ଆପଣ କହିଲେ ଦ୍ୱନ୍ଦ୍ୱରେ ଟିକେ,
ଟିକେ ଦ୍ୱନ୍ଦ୍ୱରେ ଅଛି।
ମାନେ ଅଳ୍ପ ବେଶୀ କୋଉଠି ଲାଗୁଛି ଇଏ ଠିକ୍, କିନ୍ତୁ କୋଉଠି ନା କୋଉଠି ଲାଗୁଛି ଯେ ଆପଣ ଆଉ କ'ଣ ହେଇଥାଇ।
ହଁ, ଆଉ ତିନିଟା ଅପସନ୍ ଲାଗୁନି ମୋତେ।
ଆଚ୍ଛା, ଆପଣଙ୍କୁ ଲାଗୁଛି କର୍ଣ୍ଣିକା ହିଁ ସଠିକ ଉତ୍ତର ହବ ବୋଲିକି କୋଉଠି ନା କୋଉଠି ମାନେ ମନରେ ଏଇ କଥାଟା ଆସୁଛି। ହଉ, ସମସ୍ତେ ଦ୍ୱନ୍ଦ୍ୱରେ ଥିଲେ। ମୋ ପାଖକୁ ବର୍ତ୍ତମାନ ସୂଚନା ଆସିଛି। ଅନୁପମା ମ୍ୟାଡ଼ାମ, ଆପଣ କହିଲେ କର୍ଣ୍ଣିକା। କର୍ଣ୍ଣିକା ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ବନ୍ଦିତା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସୁଛି। ବନ୍ଦିତା ମ୍ୟାଡ଼ାମ, ଏ ପ୍ରଶ୍ନ ଶୁଣି ଦିଅନ୍ତୁ ମନ ଦେଇକରି। ଶ୍ରୀମନ୍ଦିର ନୀଳଚକ୍ରର କେନ୍ଦ୍ରରେ ବୃତ୍ତାକାର ଶୂନ୍ୟ ମଣ୍ଡଳକୁ କ'ଣ କୁହାଯାଏ? ତିନୋଟି ଅପସନ୍ ରହିଲା, ନେମି, ଗର୍ଭୋଦକ, ଜ୍ୟୋତିଜ୍ୱାଳା। ଗୋଟିଏ ଅପସନ୍ ଭାବିଚିନ୍ତିକି କହିବେ। ନେମି, ଗର୍ଭୋଦକ, ଜ୍ୟୋତିଜ୍ୱାଳା।
ନେମି।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ, ଆପଣଙ୍କ ଯାତ୍ରା ଆରମ୍ଭ ହେବ। କିନ୍ତୁ ଯଦି ଭୁଲ, ଆପଣଙ୍କର ବି ପ୍ରଥମ ଭୁଲରେ ଗଣତି ହେଇଯିବ। ଆଉ ଅନ୍ନପୂର୍ଣ୍ଣା ମ୍ୟାଡ଼ାମଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ବର୍ତ୍ତମାନ ଯେଉଁ ଉତ୍ତରଟି ଦେଇଛନ୍ତି ଆମକୁ ବନ୍ଦିତା ମ୍ୟାଡ଼ାମ?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ, ଯେହେତୁ ଆପଣ କହିଲେ ନେମି, ବନ୍ଦିତା ମ୍ୟାଡ଼ାମ କଷ୍ଟରେ କହିବାକୁ ପଡୁଛି, ନେମି ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ଆପଣ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ସାର୍ଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ସାର୍ କ'ଣ କହିବେ?
ଶ୍ରୀକ୍ଷେତ୍ର ରତ୍ନକୋଷରେ ଆଉ ସ୍କନ୍ଦ ପୁରାଣରେ ଅପୂର୍ବ ଭାବରେ ବର୍ଣ୍ଣନା ହେଇଛି ନୀଳଚକ୍ରକୁ ନେଇ। ତେବେ ଆଚକ୍ର ବିଷ୍ଣୁ ସ୍ୱଚକ୍ର ରୌଦ୍ର ନୀଳଚକ୍ରାୟ ମହାବନ୍ଦ୍ୟମାନ ସୁଦର୍ଶନାಂ ତେ ମହାବିଷ୍ଣୁ ରୂପ ନୀଳାଦ୍ରିନାଥಂ ସତତଂ ନମାମି। ଇଏ ହେଉଛନ୍ତି ନୀଳଚକ୍ର, ଇଏ ହେଉଛନ୍ତି ସୁଦର୍ଶନ ଚକ୍ର। ଇତି ତେଜ ବଢ଼ିଗଲା, ବାଧ୍ୟ ହେଲେ ମହାପ୍ରଭୁ ଉପରେ ରଖିବା ପାଇଁ ମନ୍ଦିର ଉପରେ ଶିଖର ପ୍ରଦେଶରେ 214 ଫୁଟ 8 ଇଞ୍ଚ ମନ୍ଦିର ଉପରେ ଇଏ ହେଉଛନ୍ତି 13.5 ଫୁଟ ଉଚ୍ଚତା ବିଶିଷ୍ଟ ନୀଳଚକ୍ର। ଆଉ ଯେଉଁ ପ୍ରଥମେ ମା କହୁଥିଲେ କର୍ଣ୍ଣିକା, ତାର ସ୍ୱତନ୍ତ୍ର କର୍ଣ୍ଣ ଅଛି, ତାକୁ କୁହାଯାଏ କର୍ଣ୍ଣିକା। ବୃତ୍ତ, ନୀଳଚକ୍ରର ବୃତ୍ତ ମଝିରେ ଯେଉଁ ଶୂନ୍ୟ ମଣ୍ଡଳ ବୃତ୍ତ ଅଛି, ଶୂନ୍ୟ ବୃତ୍ତ, ତାକୁ କୁହାଗଲା ନେମି। ଆଉ କ'ଣ ନା ଅପୂର୍ବ ଭାବରେ ଇଏ ଚକ୍ରରେ ହେଉଛି 8ଟି ଅର ଅଛି। ପୁପି ଭାଇ କେଡ଼େ ସୁନ୍ଦର କଥା। ନୀଳଚକ୍ର ତତ୍ତ୍ୱ ହେଉଛି ବାହ୍ୟ ଚକ୍ର, ଶରୀର ତତ୍ତ୍ୱକୁ ଯଦି ଆମେ ଯିବା, ବାହ୍ୟ ଚକ୍ର ଆଉ ଅନ୍ତଚକ୍ରର ସୁମିଶ୍ରଣରେ ଗଠିତ ହେଉଛି ନୀଳଚକ୍ର, ଅଷ୍ଟ ଧାତୁରେ ନିର୍ମିତ ନୀଳଚକ୍ର। ଆଉ କ'ଣ ନା ଏଇ ନୀଳଚକ୍ର ଉପରେ କିଛି ଯେଉଁ ନବୀକରଣ କାମ ହେଲା 1713ରେ ଶ୍ରୀ ଶ୍ରୀ ଦିବ୍ୟସିଂହଦେବ ପ୍ରଥମଙ୍କ ରାଜଗୁରୁ ଭାନୁଦେବଙ୍କ ନିର୍ଦ୍ଦେଶରେ ନୂତନ ଭାବରେ ଏଇ ଚକ୍ର ଯାଇକି ଶ୍ରୀମନ୍ଦିରରେ ଲାଗିଲା। ତେଣୁ ଇଏ ହେଉଛି ସୁନ୍ଦର ଭାବରେ ନୀଳଚକ୍ର ତତ୍ତ୍ୱ। ଆଉ ଗୋଟେ କଥା ଜାଣିଛନ୍ତି, ସକାଳ ସମୟରେ ଇଏ ନୀଳଚକ୍ରଟା ହେଇଯାଏ ଧଳା ଧଳା ଧବଳ ବର୍ଣ୍ଣ, ମଧ୍ୟାହ୍ନ ସମୟରେ ଲୋହିତ ବର୍ଣ୍ଣ, ସାୟଂ ସମୟରେ ନୀଳବର୍ଣ୍ଣ। ଆପଣ ପରୀକ୍ଷା କରି ଦେଖନ୍ତୁ, ଆପଣ ଶ୍ରୀମନ୍ଦିରର ଇଏ ହେଉଛି ଅଦ୍ଭୁତ ଆଶ୍ଚର୍ଯ୍ୟ ପ୍ରଥମ ରହସ୍ୟ ହେଉଛି ଏହା। ଗୋଟିଏ ପଟେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଯେଉଁ ପତାକା ଉଡ଼ୁଥିବ, ପବନ ଗୋଟିଏ ପଟେ, ଇଏ ପତାକା ଆଉ ଗୋଟେ ପଟେ ବିପରୀତ, ଆପଣ ଜାଣିଥିବେ କଥା। କିନ୍ତୁ ଠିକ୍ ଭାବରେ ବନ୍ଦିତା ମ୍ୟାଡ଼ାମ କହିଛନ୍ତି, ତାର ଯେଉଁ ଶୂନ୍ୟ ବୃତ୍ତାକୁ କୁହାଯାଏ ନେମି। ଇଏ ହେଉଛି ଶୈର ତତ୍ତ୍ୱର କଥା।
ବହୁତ ବହୁତ ଧନ୍ୟବାଦ, କେଡ଼େ ସୁନ୍ଦର ଭାବରେ ଏ ତତ୍ତ୍ୱ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଅଦ୍ଭୁତ ଚମତ୍କାର। ଆଉ ଏବେ ସୁଯୋଗ ବନ୍ଦିତା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିଛି, ଯିଏ ଅପେକ୍ଷା କରୁଥିଲେ, ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ବନ୍ଦିତା ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। କ'ଣ କରନ୍ତି ଆପଣ?
ମୋର +2 ସରିଲା, ଏବେ +3 କରିବି।
ବହୁତ ବଢ଼ିଆ। ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମା ଅଛନ୍ତି ଆଉ ଆମେ ତିନି ଭଉଣୀ।
ଆପଣଙ୍କର ମନ ଭିତରେ ଆଧ୍ୟାତ୍ମିକ ପ୍ରତି ଏଇ ଯୋଉ ଚିନ୍ତାଧାରା କେବେଠୁ ଆସିଛି ବା ପ୍ରଭୁଙ୍କୁ ଭଲ ପାଇବା କେବେଠୁ?
ମୁଁ ତ ଏମିତିରେ ବି ଆଗରୁ ମୁଁ ଏତେ ବହି ମାନେ ଆଧ୍ୟାତ୍ମିକ ବହି ପଢ଼ାପଢ଼ି କରେନି। ମା ଯେତେବେଳେ ସନ୍ଧ୍ୟାବେଳେ ପଢ଼ନ୍ତି, ମୁଁ ପାଖରେ ବସେ। ମା ବି ବେଳେବେଳେ କୁହନ୍ତି, ଏଇ ବହିଟା ପଢ଼, ଏଇ ବହିଟା ପଢ଼, ଏମିତି ଭଲ। ଆଉ ବି ବେଦବ୍ୟାସ ଶୋ ଦେଖୁ ଦେଖୁ ଧୀରେ ଧୀରେ ମାନେ ଆସିଲା, ସେଥିପାଇଁ ପଳେଇ ଆସିଲି। ଆଉ
ବନ୍ଦିତା, ଆପଣଙ୍କ ରୁଚି କ'ଣ, କ'ଣ କରିବାକୁ ଭଲ ପାଆନ୍ତି ଯେତେବେଳେ ଟିକେ ସମୟ ମିଳେ?
ସମୟ ମିଳିଲେ ଏମିତିରେ ମୁଁ ସେଇ ବହି ପଢ଼ାପଢ଼ି କରେ, ନହେଲେ ଗୀତ ଗାଏ, ସେମିତି ଆଉ।
ତାମାନେ ଗୋଟେ ଭଜନ ଆମକୁ ବୁଲିକି ଶୁଣେଇବାକୁ ପଡ଼ିବ।
ଆଜ୍ଞା।
ପ୍ଲିଜ।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ, ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅତି ସୁନ୍ଦର, ବହୁତ ବଢ଼ିଆ, ଭାରି ଭଲ ଲାଗୁଛି। ବନ୍ଦିତା, ଆପଣ ଆଜି କ'ଣ ପାଉଛନ୍ତି ମ୍ୟାମ୍ ମୁଁ ଜାଣିନାହିଁ, କ'ଣ ନେଇକି ଯିବେ ଏଠୁ, କ'ଣ ଉପାଧି ପାଇବେ ନ ପାଇବେ, କିନ୍ତୁ ଆପଣ ଆସିଲେ ସେଇଥିପାଇଁ ଆପଣଙ୍କୁ ଧନ୍ୟବାଦ, ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଏବେ ଆମେ ପ୍ରଶ୍ନ ଆଡ଼କୁ ଯିବା। ଯଦି ମୋତେ କହିବେ, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶିବଲିଙ୍ଗ ମନ୍ଦିରର କେଉଁ ପାର୍ଶ୍ୱରେ ଗଣେଶ ଅଛନ୍ତି? ଅପସନ୍ ହେଉଛି ପୂର୍ବରେ, ପଶ୍ଚିମରେ, ବାମ ପଟେ, ଦକ୍ଷିଣ ପଟେ।
ଦକ୍ଷିଣ ପଟେ।
ଆପଣଙ୍କ ସମୟ ଆରମ୍ଭ ହେଲା। ହଁ, ବର୍ତ୍ତମାନ କୁହନ୍ତୁ।
ଦକ୍ଷିଣ ପଟେ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା।
ଦକ୍ଷିଣ ପଟେ ଗଣ୍ଠି ପକେଇବି?
ଆଜ୍ଞା। ଆଜ୍ଞା।
ଆପଣ କହିଲେ ଦକ୍ଷିଣ ପଟେ, ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଅନ୍ନପୂର୍ଣ୍ଣା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଅନ୍ନପୂର୍ଣ୍ଣା ମ୍ୟାଡ଼ାମ?
ଠିକ୍ ଅଛି।
ଅନୁପମା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଠିକ୍ ଅଛି ଆପଣଙ୍କୁ ଲାଗୁଛି। ଉଭୟ ଏକମତ ଅଛନ୍ତି। ଆପଣ କହିଲେ ଦକ୍ଷିଣ ପଟେ। ବନ୍ଦିତା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଦକ୍ଷିଣ ପଟେ, ଦକ୍ଷିଣ ପଟେ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ଦୁଇଟି ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ସାରଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥର ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ସାର୍?
ଦକ୍ଷିଣାଭିମୁଖୀ ଗଣେଶ ଆଉ ଶିବପୁତ୍ର ଗଣେଶ, ଇଏ ସବୁ ଗଣପତି ମାନେ ହିଁ ଭଗବାନ ଶିବଙ୍କର ଦକ୍ଷିଣ ପାର୍ଶ୍ୱରେ ହିଁ ରହିବେ। ଯଦି ଦକ୍ଷିଣ ପାର୍ଶ୍ୱରେ ଗଣେଶ ରହିଲେ, ବାମ ପାର୍ଶ୍ୱରେ କିଏ ରହିବେ ନା କାର୍ତ୍ତିକେୟ ରହିବେ। ତେବେ ଶିବଙ୍କର ପଞ୍ଚକନ୍ୟା ଅଶୋକ ସୁନ୍ଦରୀ ମାନେ ମଧ୍ୟ ରହିଛନ୍ତି। ପଞ୍ଚ କଳସ, ଶିବଲିଙ୍ଗ ଉପରେ ଯେଉଁ ପାଞ୍ଚଟି କଳସ ଥାକ ଥାକ ହେଇଥିବ, ସେ ହେଉଛନ୍ତି ଶିବଙ୍କର କନ୍ୟାମାନ, ସେ ହେଉଛନ୍ତି ଅଶୋକ ସୁନ୍ଦରୀ। ଜଳଧାରୀ ଅଛି, ଜଳଧାରର ତଳକୁ, ଜଳଧାରୀ ମାନେ ଯେଉଁଠି ଆପଣ କ୍ଷୀର ଢାଳୁଛନ୍ତି, କ୍ଷୀର ଯେଉଁ ବାହାରିକି ଆସୁଛି ଜଳଧାରେ ଦେଇକି ଯାଉଛନ୍ତି, ସେ ହେଉଛି ଶକ୍ତିଙ୍କର ଜାଗା, ଅମ୍ବିକାଙ୍କର ଜାଗା। ଆଉ ଜଳଧାରୀ ତଳେ 33 କୋଟି ଦେବାଦେବୀ ରହିଛନ୍ତି। ଇଏ ହେଉଛି ଶିବଲିଙ୍ଗର ବାସ୍ତୁ। ଶିବ ବାସ୍ତୁ ପ୍ରମାଣ କରନ୍ତି, ଶିବ ପୁରାଣ ପ୍ରମାଣ କରନ୍ତି, ଆଉ ଶିବ କଳ୍ପ ମଧ୍ୟ ପ୍ରମାଣ କରନ୍ତି। ଇଏ ଶିବଙ୍କର କେଉଁ କେଉଁ ଭାଗରେ କେଉଁ କେଉଁ ମନ୍ଦିର ବାସ୍ତୁ, ଯେଉଁଟା ମନ୍ଦିର ବାସ୍ତୁ କୁହାଯାଏ, କେଉଁ କେଉଁ ପାର୍ଶ୍ୱରେ କିଏ କିଏ ରହିବେ, ଗଣେଶ କେଉଁଠି ରହିବେ, କାର୍ତ୍ତିକ କେଉଁଠି ରହିବେ, ନନ୍ଦୀ କେଉଁଠି ରହିବେ, ଭୃଙ୍ଗୀ କେଉଁଠି ରହିବେ। ଇଏ ହେଉଛି ଶିବ ତତ୍ତ୍ୱ। ସମସ୍ତ ବିଘ୍ନକୁ ନିବାରଣ କରିବା ପାଇଁ ସେଇ ଆଶୁତୋଷ ବୈରାଗୀ ଠାକୁରଙ୍କର ଦକ୍ଷିଣ ପାର୍ଶ୍ୱରେ ଗଣପତି ଅଛନ୍ତି, କେବଳ ବିଘ୍ନ ନାଶ କରିବା ପାଇଁ। ଏହା ସଠିକ, ଏହା ସଠିକ, ଏହା ସଠିକ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଏ ତଥ୍ୟ ଆଉ କଥାଟି ଆମ ସମସ୍ତଙ୍କୁ ଜଣେଇଲେ। ଏଇଠି ସୁନ୍ଦର ଭାବରେ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ବନ୍ଦିତା ମ୍ୟାଡ଼ାମ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ତୃତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର, ମନ ଦେଇକି ଶୁଣିବେ ପ୍ରଶ୍ନ। ପ୍ରଶ୍ନ ହେଉଛି, ଦାରୁ ବ୍ରହ୍ମଙ୍କର ଗଜ ଉଦ୍ଧାରଣ ବେଶ କେବେ ଅନୁଷ୍ଠିତ ହୁଏ? ଅପସନ୍ ହେଉଛି ପୌଷ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମା। ଆପଣଙ୍କ ସମୟ ଆରମ୍ଭ ହେଲା।
ପୌଷ ପୂର୍ଣ୍ଣିମା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ପୌଷ ପୂର୍ଣ୍ଣିମା।
ଆପଣ ଚାହୁଁଛନ୍ତି ପୌଷ ପୂର୍ଣ୍ଣିମାରେ ମୁଁ ଗଣ୍ଠି ପକାଏ, ବା ଆପଣ ଚାହିଁଲେ ଉତ୍ତର ବଦଳେଇ ପାରିବେ, ସମୟ ଅଛି।
ଆଜ୍ଞା।
ପୌଷ ପୂର୍ଣ୍ଣିମା ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ଅନ୍ନପୂର୍ଣ୍ଣା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ଯୋଉ ଉତ୍ତରଟି ବନ୍ଦିତା ମ୍ୟାଡ଼ାମ ଦେଇଛନ୍ତି?
ବୋଧେ ଭୁଲ ଅଛି।
ବୋଧେ ଭୁଲ ଅଛି କହୁଛନ୍ତି। ଅନୁପମା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଅଛି।
ଉଭୟ କହିଲେଣି ଭୁଲ ଅଛି। ବନ୍ଦିତା ମ୍ୟାଡ଼ାମ, ଯଦି ଠିକ୍ ବହୁତ ବଢ଼ିଆ, କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଅନ୍ନପୂର୍ଣ୍ଣା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। ଉଭୟ ଏକମତ ନାହାନ୍ତି, ଉଭୟଙ୍କୁ ଲାଗୁଛି ଏ ଉତ୍ତର ଭୁଲ। ବନ୍ଦିତା ମ୍ୟାଡ଼ାମ, ଆପଣ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଥିଲେ ନା ଟିକେ ଦ୍ୱନ୍ଦ୍ୱରେ?
ନାଇଁ, ଦ୍ୱନ୍ଦ୍ୱରେ।
ଆଉ ବେଶୀ ଦ୍ୱନ୍ଦ୍ୱରେ ନ ରଖି, ଯେହେତୁ ଆପଣ କହିଲେ ପୌଷ ପୂର୍ଣ୍ଣିମା, ବନ୍ଦିତା ମ୍ୟାଡ଼ାମ, ପୌଷ ପୂର୍ଣ୍ଣିମା ହେଉଛି ଭୁଲ ଉତ୍ତର। ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି।
ଆଜ୍ଞା।
ଭାବିଚିନ୍ତିକି ଉତ୍ତର ଦେବେ। ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ। ଦାରୁ ବ୍ରହ୍ମଙ୍କର ଗଜ ଉଦ୍ଧାରଣ ବେଶ କେବେ ଅନୁଷ୍ଠିତ ହୁଏ? ତିନୋଟି ଅପସନ ଆପଣଙ୍କ ପାଇଁ ରହିଲା, ମାଘ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମା। ଗୋଟିଏ ଉତ୍ତର ଭାବିଚିନ୍ତିକି।
ମାଘ ପୂର୍ଣ୍ଣିମା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଆପଣଙ୍କ ଯାତ୍ରା ଆରମ୍ଭ ହେଇଯିବ, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ। ଅନୁପମା ମ୍ୟାଡ଼ାମ, କ'ଣ ଲାଗୁଛି ଯୋଉ ଉତ୍ତରଟି ବର୍ତ୍ତମାନ ଦେଇଛି?
ସମ୍ପୂର୍ଣ୍ଣ ଠିକ୍ ଉତ୍ତର।
ଆପଣଙ୍କୁ ବି ଲାଗୁଛି ମାଘ ପୂର୍ଣ୍ଣିମା ହେଉଛି ସଠିକ ଉତ୍ତର। ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ମାଘ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣ, ମାନେ ଆପଣଙ୍କ ଯାତ୍ରା ଆରମ୍ଭ ହେଇଗଲା, ପ୍ରଥମ ଥାକ ଆପଣ ପହଞ୍ଚିଗଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ସାରଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଖକୁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ସାର୍, କ'ଣ କହିବେ?
ଇଏ ହେଉଛନ୍ତି ସ୍ୱୟଂ ବିଘ୍ନେଶ୍ୱର, ଇଏ ହେଉଛନ୍ତି ଗଜାନନ, ଗଣାନାଂ ଈଶ୍ୱର ଗଣେଶ୍ୱର। ଇଏ ହେଉଛନ୍ତି ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ଶାନ୍ତ ଜଗନ୍ନାଥ। ମାଘ ପୂର୍ଣ୍ଣିମା ଦିନ ହିଁ ଅପୂର୍ବ ଗଜ ଉଦ୍ଧାରଣ ବେଶରେ ମହାପ୍ରଭୁ ସଜେଇ ଦିଆଯାଏ। ମାଘ ପୂର୍ଣ୍ଣିମା ଦିନ ସ୍ୱୟଂ ଜଗନ୍ନାଥ ଆଉ ବଳଭଦ୍ର ଚତୁର୍ଭୁଜ ଧାରଣ କରନ୍ତି। ଜଗନ୍ନାଥଙ୍କର ଚତୁର୍ହସ୍ତରେ ଥାଏ ଶଙ୍ଖ, ଚକ୍ର, ଗଦା ଆଉ ପଦ୍ମ, ଆଉ ବଳଭଦ୍ରଙ୍କର ହସ୍ତରେ ଚତୁର୍ଭୁଜ ରୂପ ଧାରଣ କରନ୍ତି ଶଙ୍ଖ, ଚକ୍ର, ହଳ ଆଉ ମୁସଳ। ହସ୍ତି ଦି ପାଖରେ ଶୋଭା ପାଇଥାଏ। ପୁନଶ୍ଚ ସୁଭଦ୍ରା ଦେବୀ ସେଠି କୋଉଠି ଥାନ୍ତି ନା, ସୁଭଦ୍ରା ଦେବୀ ପଦ୍ମ ଧରିକି ଠିଆ ହେଇଥାନ୍ତି ପୃଷ୍ଠ ଦେଶରେ। ଆଉ ଗଜ ଯୋଉ ଦି ପାଦ ଗଜ ଯୋଉ ଥାନ୍ତି, ଗଜ ପାଦ ତଳେ କୁମ୍ଭୀର ରଖାଯାଏ। କୁମ୍ଭୀର ଗ୍ରାହ କୁହାଯାଏ ସଂସ୍କୃତ ଭାଷାରେ। କୁମ୍ଭୀର ମଧ୍ୟ ବେଶ କରାଯାଏ। କୁମ୍ଭୀର କେମିତି ଗିଳୁଛି, ଗଜର ପାଦକୁ କେମିତି ଆକ୍ରମଣ କରୁଛି, ଏ ଅପୂର୍ବ ବେଶ କରାଯାଏ। ଗଜ ଦୁଇଟି ପଦ୍ମ ଧରି ଭଗବାନ ପାଖରେ ବିରାଜମାନ ହେଇଥାନ୍ତି। ଆଉ କୁମ୍ଭୀରର ଏକ ଚିତ୍ର ଯୋଉ ଆପଣଙ୍କୁ କହିଲି, ସେ ଗଜ ପାଦକୁ ଧରିଥିବ, ସେ ଚିତ୍ର ଧରି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଅପୂର୍ବ ପରମ୍ପରାରେ ବେଶ କରାଯାଏ ମାଘ ପୂର୍ଣ୍ଣିମା ଦିନ।
ବହୁତ ବହୁତ ଧନ୍ୟବାଦ, କେଡ଼େ ସୁନ୍ଦର ଭାବରେ ତଥ୍ୟ ଆଉ କଥାଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ଅପେକ୍ଷାରେ ଥିଲେ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ଆଉ ସୁଯୋଗ ଚାଲି ଆସିଲା। ବର୍ତ୍ତମାନ କେମିତି ଲାଗୁଛି ଅନ୍ନପୂର୍ଣ୍ଣା ମ୍ୟାଡ଼ାମ?
ଆନନ୍ଦ ଲାଗୁଛି।
ପୁରା ପ୍ରଫୁଲ୍ଲିତ କେତେବେଳେ ହେବେ?
ଯେତେବେଳେ ସକ୍ସେସଫୁଲ୍ ହେବ ସେତେବେଳେ।
କ'ଣ କରନ୍ତି ଆପଣ?
House wife.
ଘରେ ସବୁ କିଏ କିଏ ଅଛନ୍ତି?
ସବୁ ପରିବାର ଅଛନ୍ତି, ସ୍ୱାମୀ, ପୁଅ, ପୁଅମାନେ ଚାକିରି କଲେଣି।
ଆପଣଙ୍କର ରୁଚି କ'ଣ? ସୁଯୋଗ ମିଳିଲେ, ସମୟ ମିଳିଲେ କ'ଣ କରିବାକୁ ଭଲ ପାଆନ୍ତି?
ବହି ପଢ଼ାପଢ଼ି କରେ, ବିଶେଷ କରି ସବୁ ସମୟରେ ଗୀତା ପଢ଼େ।
ବର୍ତ୍ତମାନ ଆମ ପ୍ରଥାକୁ ଆଗେଇ ନେବା। ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ତ୍ରେତୟା ଯୁଗରେ କେଉଁ ଧାମକୁ ସର୍ବଶ୍ରେଷ୍ଠ ଧାମ ରୂପେ ବିବେଚନା କରାଯାଇଥିଲା? ଅପସନ୍ ହେଉଛି ପୁରୁଷୋତ୍ତମ, ଦ୍ୱାରିକା, ରାମେଶ୍ୱର, ବଦ୍ରିକା। ଆପଣଙ୍କ ସମୟ ଆରମ୍ଭ ହେଲା।
ପୁରୁଷୋତ୍ତମ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ପୁରୁଷୋତ୍ତମ, ଦ୍ୱାରିକା, ରାମେଶ୍ୱର, ବଦ୍ରିକା।
ସାର୍, ରାମେଶ୍ୱରମ ପକାନ୍ତୁ। ରାମେଶ୍ୱରମ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ରାମେଶ୍ୱରରେ ଗଣ୍ଠି ପକେଇଦେବି ତ?
ଆଜ୍ଞା, ପକାନ୍ତୁ।
ଗଣ୍ଠି ପକେଇବି?
ପକାନ୍ତୁ।
ପୂର୍ବରୁ ପୁରୁଷୋତ୍ତମ କହିଲେ, ପୁଣି କହିଲେ ରାମେଶ୍ୱର, ଆଉ କହିଲେ ପୁରା ସେଇଥିରେ ଜିଦ୍ ଧରିଲେ, କହିଲେ ରାମେଶ୍ୱର ଗଣ୍ଠି ପକା, ଗଣ୍ଠି ପକା।
ହଁ, ରାମେଶ୍ୱର ପକାନ୍ତୁ।
ଗଣ୍ଠି ପଡ଼ିଯାଇଛି, ଆଉ ବଦଳେଇ ବି ହବ ନାହିଁ।
ହଉ, ଠିକ୍।
ପୂର୍ବରୁ ଗୋଟେ ଭାବନା ଅଲଗା ଆସିଲା, ପରେ କାହିଁକି ପରିବର୍ତ୍ତନ ହେଲା?
ଭାବିଲି ତ୍ରେତା ଯୁଗରେ ପୁରୁଷୋତ୍ତମ ଏତେ ଜାଣିନଥିବେ, କିନ୍ତୁ ରାମେଶ୍ୱରମ ଜାଣିଥିବେ, ରାମ ସେତୁ ବନ୍ଧ ଯେଉଁ ବାନ୍ଧିଥିଲେ, ସେଇଥିପାଇଁ ଭାବିଲି।
ସେଇ ତର୍ଜମାରେ ଆପଣ ରାମେଶ୍ୱରରେ ଚାହିଁଲେ ଗଣ୍ଠି ପକେଇବା ପାଇଁ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଅନୁପମା ମ୍ୟାଡ଼ାମ ଯିଏ ଅପେକ୍ଷାରେ ରହିଛନ୍ତି, କାହିଁ ଏତେ ଡେରି ହେଲାଣି ମୋ ପାଖକୁ ଆସୁନି ସିଏ, କ'ଣ ଲାଗୁଛି ଅନୁପମା ମ୍ୟାଡ଼ାମ?
ମୋତେ ଲାଗୁଛି ରାମେଶ୍ୱରମ ହେଇଥିବ।
ବନ୍ଦିତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଲାଗୁଛି ସଠିକ୍।
ଅଳ୍ପ ବେଶୀରେ ଉଭୟଙ୍କୁ ଲାଗୁଛି ଆପଣଙ୍କ ଉତ୍ତର ଠିକ୍, କିନ୍ତୁ ଯେଉଁ ସୂଚନା ମୋ ପାଖକୁ ବର୍ତ୍ତମାନ ଆସିଲା, ଆପଣ ଆରମ୍ଭରେ ଗୋଟେ ଉତ୍ତରଟି ଦେଇଥିଲେ ପୁରୁଷୋତ୍ତମ, କିନ୍ତୁ ଗଣ୍ଠି ରାମେଶ୍ୱରରେ ପଡ଼ିଛି।
ଆଜ୍ଞା। ଆଜ୍ଞା।
ଅନ୍ନପୂର୍ଣ୍ଣା ମ୍ୟାଡ଼ାମ କଷ୍ଟରେ କହିବାକୁ ପଡ଼ୁଛି, ପୁରୁଷୋତ୍ତମ ଯଦି କହିଥାନ୍ତେ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ଠିକ୍ ଉତ୍ତର ରାମେଶ୍ୱର ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ସାରଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଖକୁ ଧର୍ମଗ୍ରନ୍ଥର ତୃତୀୟ ପ୍ରଶ୍ନ ନେଇକି ଆସିବି। କ'ଣ କହିବେ?
ଭଗବାନ ଶଙ୍କର ଅନବରତ ରାମକୁ ଡାକନ୍ତି, ଅନବରତ ଜପ। ରାମ ହିଁ ସୁମନିଓ ରାମ ହିଁ ଗାଇଓ, ସଙ୍କଟ ଚିନ୍ତିଓ ରାମ ନାମ ଗାଇଓ। ଇଏ ରାମ ଶବ୍ଦର ଅର୍ଥ ହେଉଛି ରକାରେ ରମତେ ରାମ, ମକାରେ ମଧୁସୂଦନ। ମଣିଷ ପ୍ରଥମେ ତାର ଜୀବନ ଅୟମାରମ୍ଭ ହୋଇଥାଏ ରା। ଶିଶୁଟିଏ ଜନ୍ମ ହେବ, ତା ପାଟିରୁ ବାହାରିଥାଏ ରା, ଆଉ ତା ଭିତରେ ରା ପରେ ପରେ ମ ପଳେଇ ଆସେ, ଅର୍ଥାତ୍ ଅହଙ୍କାର ପଳେଇ ଆସେ, ମାୟା ପଳେଇ ଆସେ, ମିଛ ପଳେଇ ଆସେ, କିନ୍ତୁ ପ୍ରଥମେ ଆସେ ରା। ରାକୁ ନେଇ ମ, ମକୁ ନେଇ ରା। ମରେ ରା ମିଶିଗଲେ ମରା ହେଇଯାଏ, ରାରେ ମ ମିଶିଲେ ରାମ ହେଇଯାଏ। ତେଣୁ ରା ମ ଆଉ ଶଙ୍କର ଶିବ, ଅର୍ଥାତ୍ ମଣିଷ ଦିନେ ମରିବ। ଶିବ ଶିବ ତା ଦେହରୁ ହର୍ଷଇକାର କାଟିଦେଲେ ଶବ, ଅର୍ଥାତ୍ ମଣିଷ ଜୀବ ଦିନେ ଶବ ହବ। ତେଣୁ ରାମଙ୍କ ସହିତ ରାମେଶ୍ୱର ଶଙ୍କରଙ୍କ ଭଗବାନଙ୍କର ନିବିଡ଼ ସମ୍ପର୍କ। ଇଏ ଯେଉଁ ଆମେ ପୁରାଣ ତତ୍ତ୍ୱକୁ ଦେଖିଲେ, ଜ୍ଞାନର ତତ୍ତ୍ୱକୁ ଦେଖିଲେ, ମାୟା ତତ୍ତ୍ୱକୁ ଦେଖିଲେ, କାଳ ତତ୍ତ୍ୱକୁ ଦେଖିଲେ, ବିଦ୍ୟା ତତ୍ତ୍ୱକୁ ଦେଖିଲେ, ପରାତତ୍ତ୍ୱକୁ ଦେଖିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ସେଦିନ ଲଙ୍କାଗଡ଼କୁ ଯିବା ପାଇଁ ଯେଉଁ ପ୍ରସ୍ତୁତ କରିଛନ୍ତି ସେତୁବନ୍ଧ, ସେ ସେତୁବନ୍ଧରେ ଆଉ ନିଜର ଇଷ୍ଟ ଆଉ କେହି ନାହାନ୍ତି। ସେଠି ପରମ ଭଗବାନ ଇଷ୍ଟ ସୁମରଣ କରିଛନ୍ତି, ଭଗବାନ ରାମେଶ୍ୱରଙ୍କୁ ସ୍ଥାପନା କରିଛନ୍ତି, ଭଗବାନ ରାମେଶ୍ୱରଙ୍କୁ ଉପାସନା କରିଛନ୍ତି। ଆପଣ ଜାଣନ୍ତି ଶ୍ରୀରାମଚନ୍ଦ୍ରଙ୍କର ସୀତା ଠାକୁରାଣୀ, ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା। ସୀତା ରାଣୀ ମଧ୍ୟ ଗୌରୀ ଉପାସନା କରିକିନି ପାଇଛନ୍ତି ରାମଙ୍କୁ। ସୀତା ଠାକୁରାଣୀ ମଧ୍ୟ ଶିବ ପାର୍ବତୀଙ୍କର ଉପାସନା। ଆଉ ଇଏ ରାମ ହେଉଛନ୍ତି ଶଙ୍କରଙ୍କର ଉପାସନା କରନ୍ତି, ଶଙ୍କର ମଧ୍ୟ ରାମଙ୍କର ଉପାସନା କରିଛନ୍ତି। ସେଇଥିପାଇଁ ଆପଣ ଦେଖିବେ ରାମ ହେଉଛନ୍ତି ହରି ଅଂଶ, ଶଙ୍କର ହେଉଛନ୍ତି ହର। ହରି ଆଉ ହର ସବୁଠି ମନ୍ଦିରରେ, ଶିବ ମନ୍ଦିରରେ ଆପଣ ଦେଖିବାକୁ ପାଇବେ। ହରିହର ମିଳନ, ହରିହର ଭେଟ। ଭଗବାନ ଶଙ୍କରଙ୍କ ମନ୍ଦିରରେ ନିଶ୍ଚିତ ଭାବରେ ହରି ଥିବେ, ହରିଙ୍କ ମନ୍ଦିରରେ ନିଶ୍ଚିତ ଭାବେ ଶଙ୍କର ଥିବେ। ଶ୍ରୀକ୍ଷେତ୍ରରେ ଯେମିତି ପ୍ରଭୁଙ୍କୁ ଜଗିଛନ୍ତି ଲୋକନାଥ। ସେଇଥିପାଇଁ ତ୍ରେତୟାର ଇଷ୍ଟଦେବ ହେଉଛନ୍ତି ରାମେଶ୍ୱର। ଯୋଉଠି କାହିଁକି ନା ଇଏ ପରମ ପୁରୁଷ, କାରୁଣିକ ପୁରୁଷ, ଆନନ୍ଦ କନ୍ଦ ସଚିଦାନନ୍ଦ ପ୍ରଭୁ ରାମଚନ୍ଦ୍ର ଯାହାକୁ ଇଷ୍ଟ ବୋଲି ମାନିଛନ୍ତି, ଆମେ ମଧ୍ୟ ମାନି ନେବାକୁ ବାଧ୍ୟ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ ଆଉ କଥାଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ରହିଛି। ଅନ୍ନପୂର୍ଣ୍ଣା ମ୍ୟାଡ଼ାମଙ୍କ ପାଖରେ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର, ମନ ଦେଇକି ଶୁଣିବେ। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ।
ଆଜ୍ଞା।
ପ୍ରଶ୍ନ ହେଉଛି, ଗୀତାର ତ୍ରୟୋଦଶ ଅଧ୍ୟାୟରେ ଭଗବାନ କେଉଁ ଯୋଗ ଉପରେ ଆଲୋକପାତ କରିଛନ୍ତି? ଅପସନ୍ ହେଉଛି କର୍ମଯୋଗ, ପ୍ରକୃତି ପୁରୁଷ ବିବେକ ଯୋଗ, ପୁରୁଷୋତ୍ତମ ଯୋଗ, ମୋକ୍ଷ ସନ୍ନ୍ୟାସ ଯୋଗ। ଆପଣଙ୍କ ସମୟ ଆରମ୍ଭ ହେଲା।
ପ୍ରକୃତି ପୁରୁଷ ବିବେକ ଯୋଗ।
ଆପଣ କହିଲେ ପ୍ରକୃତି ପୁରୁଷ ବିବେକ ଯୋଗ। ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଉ ଥରେ ଅପସନ୍ କହିଦିଅନ୍ତୁ।
ଅପସନ୍ ହେଉଛି କର୍ମଯୋଗ, ପ୍ରକୃତି ପୁରୁଷ ବିବେକ ଯୋଗ, ପୁରୁଷୋତ୍ତମ ଯୋଗ, ମୋକ୍ଷ ସନ୍ନ୍ୟାସ ଯୋଗ।
ପ୍ରକୃତି ପୁରୁଷ ବିବେକ ଯୋଗ।
ଗଣ୍ଠି ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମ ଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି।
ଆଜ୍ଞା।
ଯଦି ଭୁଲ, ଇଏ ପ୍ରଥମ ଭୁଲରେ ଗଣତି ହେଇଯିବ। ଯିଏ ଅପେକ୍ଷା କରିକି ରହିଛନ୍ତି ଏତେ ଦୂର ବା ଏତେ ସମୟ ହେଲାଣି, କାହିଁ ମୋ ପାଖକୁ ଆସୁନାହିଁ ଅନୁପମା ମ୍ୟାଡ଼ାମ? କ'ଣ ଲାଗୁଛି ଅନୁପମା ମ୍ୟାଡ଼ାମ, ଯେଉଁ ଉତ୍ତର ବର୍ତ୍ତମାନ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ଦେଇଛନ୍ତି?
ସେ ଗୀତା ପଢ଼ୁଛନ୍ତି, ଜାଣିଥିବେ ଠିକ ଉତ୍ତର।
ଆରେ ବା!
ତ୍ରୟୋଦଶ ଅଧ୍ୟାୟ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ, କିନ୍ତୁ ପ୍ରକୃତି ପୁରୁଷ ମାନେ ସେଇ କ୍ଷେତ୍ର କ୍ଷେତ୍ର ବିଷୟରେ ଥିବ। ଆଉ ତ୍ରୟୋଦଶ ଅଧ୍ୟାୟଟା କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ।
କ'ଣ ଲାଗୁଛି ବନ୍ଦିତା ମ୍ୟାଡ଼ାମ?
ଦ୍ୱନ୍ଦ୍ୱରେ ଅଛି।
ଜଣେ ଏକମତ, ଜଣେ ଦ୍ୱନ୍ଦ୍ୱରେ। ଯେହେତୁ ଆପଣ କହିଲେ ପ୍ରକୃତି ପୁରୁଷ ବିବେକ ଯୋଗ, ପ୍ରକୃତି ପୁରୁଷ ବିବେକ ଯୋଗ ହେଉଛି, କଷ୍ଟରେ କହିବାକୁ ପଡୁଛି। ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ଇଏ ଧର୍ମଗ୍ରନ୍ଥର ପ୍ରଶ୍ନ ଥିଲା ଆପଣଙ୍କ ପାଇଁ, ଆପଣ ନେଇକି ଯାଉଛନ୍ତି।
ଆଜ୍ଞା।
ବହୁତ ବହୁତ ଅଭିନନ୍ଦନ, ସଠିକ ଉତ୍ତର। ବାহ, ଅତି ସୁନ୍ଦର। ସୁଯୋଗ ଆସିଛି, ଛାଡୁନାହାନ୍ତି। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇକି ଆମେ ଟିକେ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ସାର୍ଙ୍କ ପାଖକୁ ଯିବା। ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ସାର୍, କ'ଣ କହିବେ?
ଶ୍ରୀମଦ୍ ଭଗବତ ଗୀତା ଇଏ ତ୍ରୟୋଦଶ ଅଧ୍ୟାୟ। ଆଜ୍ଞା, ପୁପି ଭାଇ କେଡ଼େ ସୁନ୍ଦର କଥା ଜାଣିଛନ୍ତି। ତ୍ରୟୋଦଶ ଅଧ୍ୟାୟ ମାନେ 13 ଅଧ୍ୟାୟ।
ଆଜ୍ଞା।
13 ଅଙ୍କକୁ ମିଶାନ୍ତୁ, 1 ଯୁକ୍ତ 3, 3 1 4। ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ହେଉଛି 4 ପ୍ରାପ୍ତି ହେବ ତ୍ରୟୋଦଶ ଅଧ୍ୟାୟରେ। ଆପଣ ଯଦି ଭଲକି ବୁଝିଯିବେ, ଆକୁ ଗୁଣି ଦିଅନ୍ତୁ, 3 3 ଗୁଣାଣ 1, ଇଏ ହେଲା 3। ଅର୍ଥାତ୍ ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ତ୍ରିଶକ୍ତିକୁ ଆପଣ ପ୍ରାପ୍ତି ହେବା ସହିତ ତାଙ୍କର ଶକ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଆପଣଙ୍କ ଘରେ ରହିବେ। କାହିଁକି ନା ମଣିଷର ପ୍ରକୃତିକୁ ଶାସ୍ତ୍ର କହିଛନ୍ତି, ପ୍ରକୃତି ନୈବ ମୁଚ୍ୟତେ, ଯଦି ବା ମୁଚ୍ୟତେ ଶନୈ ଶନୈ। ପ୍ରକୃତି କେବେ ବଦଳିବନି, କିନ୍ତୁ କେମିତି ବଦଳିବ ନା ଶନୈ ଶନୈ, ଧୀରେ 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 ବଦଳିବ। ଧୀରେ ଧୀରେ କେମିତି ବଦଳିବ ନା ଅଭ୍ୟାସ ଯୋଗ ଯୁକ୍ତେନ, ଅଭ୍ୟାସ ଯୋଗ ଯୁକ୍ତେନ।
ଅଭ୍ୟାସ ଯେତେବେଳେ ହେଇଯିବ ସେତେବେଳେ ଯୋଗ ହେଇଯିବ କାହା ସହିତ ନା ମହାପ୍ରଭୁଙ୍କ ସହିତ। ମୁଁ ସବୁବେଳେ ପାଇଁ ଅଧ୍ୟୟନ କରିବି। ଅଧ୍ୟୟନ କରିଲେ ମୋର ପ୍ରକୃତି ପରିବର୍ତ୍ତନ ହେଇଯିବ। ପ୍ରକୃତି ପରିବର୍ତ୍ତନ ହେଲେ ପ୍ରବୃତ୍ତି ପରିବର୍ତ୍ତନ ହେଇଯିବ। ପ୍ରବୃତ୍ତି ହେଲେ ଜାଗୃତି ଶରୀର ଭିତରେ ଆସିବ। ଜାଗୃତି ହେଲେ ଶକ୍ତି ଆସିବ। ଶକ୍ତି ଆସିଲେ ଗତି ଆସିବ। ଗତି ଆସିଲେ ମୁକ୍ତି ଆସିବ। ସେଇଥିପାଇଁ ତ୍ରୟୋଦଶ ଅଧ୍ୟାୟ ହେଲା ପ୍ରକୃତି ପୁରୁଷ ବିବେକର ଯୁଗ। ଏଠି ବିବେକ ବଦଳିଯାଏ, ମଣିଷର ମନ ବଦଳିଯାଏ, ମଣିଷର ମନ ଚିନ୍ତା କରେ ଭଗବାନ ଶ୍ରୀ ଚୈତନ୍ୟ ପରମ ବ୍ରହ୍ମକୁ। ଏହା ସଠିକ ଉତ୍ତର, ବଢ଼ିଆ ପ୍ରଶ୍ନର ଉତ୍ତର ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। କେଡ଼େ ସୁନ୍ଦର ଭାବରେ ତଥ୍ୟ ଆଉ କଥାଟି ଆମ ସମସ୍ତଙ୍କୁ ଜଣେଇଲେ, ଆଉ ଚମତ୍କାର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ମୋତେ କହିବେ ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା। ଆଜ୍ଞା।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବୈବସ୍ୱତ ମନ୍ୱନ୍ତରରେ ବସୁଗଣଙ୍କର ଅଧିପତି କିଏ? ଅପସନ୍ ହେଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଅଗ୍ନି। ଆପଣଙ୍କ ସମୟ ଆରମ୍ଭ ହେଲା।
ପ୍ରଶ୍ନ।
ବୈବସ୍ୱତ ମନ୍ୱନ୍ତରରେ ବସୁଗଣଙ୍କର ଅଧିପତି କିଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଅଗ୍ନି।
ବ୍ରହ୍ମା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ବ୍ରହ୍ମା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି।
ଦ୍ୱନ୍ଦ୍ୱରେ ଦେଇଛି।
ଆପଣ ଚାହୁଁଛନ୍ତି ବ୍ରହ୍ମାରେ ଗଣ୍ଠି ପକେଇବି?
ଆଜ୍ଞା।
ଯେହେତୁ ଆପଣ କହିଲେ ଦ୍ୱନ୍ଦ୍ୱରେ ଟିକେ ଆପଣ ଉତ୍ତର ଦେଇଛନ୍ତି, ଆଉ ଦ୍ୱନ୍ଦ୍ୱରେ ମୁଁ ଆପଣଙ୍କୁ ରଖିଲି ନାହିଁ। ଆପଣ ଚାହୁଁଥିଲେ ବ୍ରହ୍ମାରେ ଗଣ୍ଠି ପକେଇବା ପାଇଁ। ଯଦି ଠିକ୍, ଚାରୋଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ, ପ୍ରଶ୍ନ ଚାଲିଯିବ ଯେ ବହୁତ ସମୟରୁ ଅପେକ୍ଷାରେ ରହିଛନ୍ତି, ଆଉ ଇଏ ତାଙ୍କ ପାଇଁ ଧର୍ମଗ୍ରନ୍ଥର ପ୍ରଶ୍ନ ହେଇଯିବ। କ'ଣ ଲାଗୁଛି ଅନୁପମା ମ୍ୟାଡ଼ାମ, ଇଏ ଯେଉଁ ଉତ୍ତରଟି ଦେଇଛନ୍ତି ଆପଣ ପାଖକୁ ଆସିବ ନା ଠିକ୍ ଉତ୍ତରଟି?
ଦ୍ୱନ୍ଦ୍ୱରେ ଅଛି।
ବନ୍ଦିତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଉଭୟ ଦ୍ୱନ୍ଦ୍ୱରେ। ମୋ ପାଖକୁ ସୂଚନା ଚାଲି ଆସିଛି, ଯେହେତୁ ଆପଣ କହିଲେ ବ୍ରହ୍ମା, ବ୍ରହ୍ମା ହେଉଛି ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି,
ଆଜ୍ଞା।
ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସୁଛି ଅନୁପମା ମ୍ୟାଡ଼ାମ, ଆଉ ଇଏ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ପ୍ରଶ୍ନ। ଭାବିଚିନ୍ତିକି ଉତ୍ତର ଦେବେ। ଯଦି ଠିକ୍, ଧର୍ମଗ୍ରନ୍ଥ ନିହାତି ନେଇକି ଯିବେ। ଯଦି ଭୁଲ, ଏ ଅଧ୍ୟାୟରେ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ଆଉ ଥରେ ଶୁଣି ଦିଅନ୍ତୁ ପ୍ରଶ୍ନ। ବୈବସ୍ୱତ ମନ୍ୱନ୍ତରରେ ବସୁଗଣଙ୍କର ଅଧିପତି କିଏ? ତିନୋଟି ରହିଲା ଅପସନ୍, ବିଷ୍ଣୁ, ମହେଶ୍ୱର, ଅଗ୍ନି। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଅଗ୍ନି।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନେଇକି ଯାଉଛନ୍ତି। ଯଦି ଭୁଲ, ଇଏ ଶେଷ ପ୍ରଶ୍ନ। ଆପଣ କହିଲେ ଅଗ୍ନି, ଗଣ୍ଠି ପଡ଼ିଗଲା। ସୁଯୋଗ ବି ଦେଇପାରିବିନି, କହିପାରିବିନି ଆପଣଙ୍କୁ ଯେ ଆପଣ ଆହୁରି ଉତ୍ତର ବଦଳିକି ଆଉ କ'ଣ ଉତ୍ତର ଦିଅନ୍ତୁ। କଷ୍ଟରେ କହିବାକୁ ପଡୁଛି, ଯେହେତୁ ଆପଣ କହିଲେ ଅଗ୍ନି, ଅଗ୍ନି ହେଉଛି, କଷ୍ଟରେ କହିବାକୁ ପଡୁଛି ଅନୁପମା ମ୍ୟାଡ଼ାମ, ଅଗ୍ନି ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଧର୍ମ ଗ୍ରନ୍ଥ ଏଇଠୁ କ'ଣ
ପଛରେ ବୁଝାଗଲା ବସୁନାଂ ପାବକାଶ୍ଚାସ୍ମି मेरो ଶିକ୍ଷରିଣାମହମ୍। ଆଜ୍ଞା, ବସୁମାନଙ୍କର ଅଧିପତି ଅଗ୍ନି ବୋଲି ପଛରେ ବୁଝା।
ପଛରେ ମନେ ପଡ଼ିଲା।
ଆଜ୍ଞା।
ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଧର୍ମଗ୍ରନ୍ଥ ଆପଣ ବି ଏଠୁ ନେଇକି ଯାଉଛନ୍ତି। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ସାରଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ?
ଦେବଦେବ ବ୍ରହ୍ମାଙ୍କର ହେଉଛନ୍ତି 14 ପୁତ୍ର, ଚତୁର୍ଦ୍ଦଶ ମନୁ ବୋଲି କୁହାଯାଏ। ଆଉ ଚତୁର୍ଦ୍ଦଶ ମନୁରେ ଜଣେ ଜଣେ ଇନ୍ଦ୍ରପଦ ପ୍ରାପ୍ତି ହେଇଛନ୍ତି। ବ୍ରହ୍ମାଙ୍କର ପୁତ୍ର ଚତୁର୍ଦ୍ଦଶ ମନୁରେ ପ୍ରାପ୍ତି ହେଇଛନ୍ତି ଇନ୍ଦ୍ରପଦ। ତେବେ ଏ ଯେଉଁ ବୈବସ୍ୱତ ମନ୍ୱନ୍ତର ଆସିଛନ୍ତି, ଏ ବୈବସ୍ୱତ ମନ୍ୱନ୍ତରରେ ଶ୍ରୀମଦ ଭଗବତ ଗୀତା ପ୍ରମାଣ କରିଛନ୍ତି। ଯାହା କ'ଣ ପ୍ରମାଣ ହେଇଛନ୍ତି? ବୈବସ୍ୱତ ମନ୍ୱନ୍ତରରେ ରାଜାଧିପତି ହେଉଛନ୍ତି ପୃଥୁ, ଆଉ ସେ ସମୟରେ ବା ଚନ୍ଦ୍ର ଅଧିପତି ହେଉଛନ୍ତି ବ୍ରାହ୍ମଣଙ୍କର, ଗ୍ରହଙ୍କର, ନକ୍ଷତ୍ରଙ୍କର, ତୃଣ ଲତା ଏସବୁ ଚନ୍ଦ୍ର ହେଉଛନ୍ତି ଅଧିପତି। ବରୁଣ ହେଉଛନ୍ତି ଜଳର ଅଧିପତି, ଆଉ ଚକ୍ରଧର ହେଉଛନ୍ତି ଆଦିତ୍ୟଗଣଙ୍କର ଅଧିପତି, ଆଉ ସ୍ୱୟଂ ବସୁ ହେଉଛନ୍ତି ଅଗ୍ନିଙ୍କର ଅଧିପତି। ଆ ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏଇଠି ଅତି ସୁନ୍ଦର ଭାବରେ ସୁଯୋଗଟା ପୁଣି ଫେରି ଆସିଛି, ଆଉ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ମୋତେ କହିବେ ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ହଁ, ପ୍ରସ୍ତୁତ ଅଛି।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶତକ୍ରତୁ କିଏ? ଅପସନ୍ ହେଉଛି ବରୁଣ, ଅଗ୍ନି, ଯମ, ଇନ୍ଦ୍ର। ଆପଣଙ୍କ ସମୟ ଆରମ୍ଭ ହେଲା।
ଇନ୍ଦ୍ର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ। ଗଣ୍ଠି ପକେଇବି?
ହଁ।
ଶେଷ ନିଷ୍ପତ୍ତି?
ହଁ।
ଆପଣ କହିଲେ ଇନ୍ଦ୍ର, ଯଦି ଠିକ ଚାରୋଟି ଥାକ ପହଞ୍ଚିବେ, ଗୋଟେ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ। କଷ୍ଟରେ କହିବାକୁ ପଡୁଛି, ଯେହେତୁ ଆପଣ କହିଲେ ଇନ୍ଦ୍ର, ଇନ୍ଦ୍ର ହେଉଛି ସଠିକ ଉତ୍ତର। ବାহ, ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ଥାକ ପହଞ୍ଚିଗଲେ। ବେଦବ୍ୟାସର ଉପାଧିର ପ୍ରଶ୍ନ ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ। ଚାଲନ୍ତୁ ଏଇ ପ୍ରଶ୍ନକୁ ଖାଲି ଆମେ ଟିକେ ନେଇ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ସାରଙ୍କ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇକି ମୁଁ ଆସିବି। କଣ କହିବେ ସାର୍?
ଶତ ମାନେ ହେଉଛି 100, କ୍ରତୁ ମାନେ ହେଉଛି ଯଜ୍ଞ। 100ଟି ଯଜ୍ଞ ଯିଏ କରିଛନ୍ତି ତାଙ୍କ ନାଁ ହେଉଛି ଶତକ୍ରତୁ। କେବଳ ଇଏ ହେଉଛି ଗୋଟେ ପୁରାଣ କଥା। ଦେବତା ଆଉ ଦାନବ ଭିତରେ ଯେତେବେଳେ ପ୍ରବଳ ଭାବରେ ଯୁଦ୍ଧ ଚାଲିଲା, ଅନବରତ ଯୁଦ୍ଧ ଚାଲିଲା, ସେତେବେଳକୁ 100 ଦିନ ଧରି ଯୁଦ୍ଧ ଚାଲିଲାଣି। ଏପଟେ ଇନ୍ଦ୍ର, ଦେବରାଜ ଇନ୍ଦ୍ର ପରାସ୍ତ ହେଉଛନ୍ତି ଦାନବଙ୍କ ପାଖରୁ, ଦାନବଙ୍କ ପାଖରୁ ପରାସ୍ତ ହେଉଛନ୍ତି। ବ୍ରହ୍ମାଙ୍କର ପରାମର୍ଶରେ ଏଠି ସ୍ୱୟଂ ଦେବରାଜ ଇନ୍ଦ୍ର 100ଟି ଯଜ୍ଞ କରିଛନ୍ତି ଆଉ ନାରାୟଣଙ୍କର ଉପାସନା କରିଛନ୍ତି। ଇନ୍ଦ୍ରଦେବ 100ଟି ଯଜ୍ଞ କରିଥିବାରୁ ତାଙ୍କର ନାମ ଦିଆଗଲା ଶତକ୍ରତୁ। ଆଉ ଯଜ୍ଞ ଫଳରେ ମଧ୍ୟ ପୁନର୍ବାର ଦେବ ସିଂହାସନ ପ୍ରାପ୍ତି ହେଇଛନ୍ତି, ଇନ୍ଦ୍ର ସିଂହାସନକୁ ପ୍ରାପ୍ତି ହେଇଛନ୍ତି। ଇଏ ହେଲା ସଠିକ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ ତା ସହିତ ଏ କଥାଟି ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏଇଠି ଚମତ୍କାର ଭାବରେ ବର୍ତ୍ତମାନ ଯେଉଁ ସ୍ଥିତିକୁ ପହଞ୍ଚି ଯାଇଛନ୍ତି, ଚାରୋଟି ଥାକ ପହଞ୍ଚି ଯାଇଛନ୍ତି ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ। ଅନୁପମା ମ୍ୟାଡ଼ାମ, ଯଦି ମୋତେ କହିବେ ବେଦବ୍ୟାସର ଉପାଧିର ପ୍ରଶ୍ନ, ପଞ୍ଚମ ପ୍ରଶ୍ନ ନେଇକି ଆପଣ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ହଁ, ପଚାରନ୍ତୁ।
ଆଉ ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏ ପଞ୍ଚମ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମନୁଷ୍ୟ ଶରୀରରେ କେତୋଟି ବାୟୁ ବିଦ୍ୟମାନ? ଅପସନ୍ ହେଉଛି 6ଟି, 5ଟି, 13ଟି, 7ଟି। ଆପଣଙ୍କ ସମୟ ଆରମ୍ଭ ହେଲା। 6ଟି, 5ଟି, 13ଟି, 7ଟି।
7ଟି।
6ଟି, 5ଟି, 13ଟି, 7ଟି। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
6ଟି।
କୋଉଥିରେ ଯିବେ?
6ଟି।
ଶେଷ ନିଷ୍ପତ୍ତି? 6, 5, 13, 7। ଆଉ ଅଳ୍ପ ସମୟ ଅଛି। 6, 5, 13, 7, କୋଉଥିରେ ଯିବେ?
6ଟି।
6ରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ। ଯଦି ଭୁଲ, ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ, ଯେହେତୁ ଇଏ ପଞ୍ଚମ ପ୍ରଶ୍ନ, ମୁଁ ଆପଣଙ୍କ ଉତ୍ତର ବି ଗ୍ରହଣ କରିବି। ବନ୍ଦିତା ମ୍ୟାଡ଼ାମ, ଭାବିଚିନ୍ତିକି ଉତ୍ତର ଦେବେ। ମନୁଷ୍ୟ ଶରୀରରେ କେତୋଟି ବାୟୁ ବିଦ୍ୟମାନ? 6ଟି, 5ଟି, 13ଟି, 7ଟି।
6ଟି।
6ଟିରେ ଆପଣଙ୍କର ବି ଗଣ୍ଠି ପଡ଼ିଲା, ଉଭୟଙ୍କର 6ଟିରେ। ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସୁଛି, ମନୁଷ୍ୟ ଶରୀରରେ କେତୋଟି ବାୟୁ ବିଦ୍ୟମାନ?
5ଟି।
ଗଣ୍ଠି ପଡ଼ିଗଲା। ଯଦି ଆପଣଙ୍କର ଠିକ୍,
ଠିକ୍ ନାହିଁ, 5ଟି ବାୟୁ ହେବ।
ଆପଣଙ୍କୁ ଲାଗୁଛି 5ଟି, ତା ମାନେ ତ ଅଧ୍ୟାୟ ସରିଗଲା ଏଇଠି, କାହିଁକିନା ଉଭୟଙ୍କର ଭୁଲ ହେଇଯିବ ବର୍ତ୍ତମାନ। ଆଉ ଉଭୟଙ୍କର ଦୁଇ ଦୁଇଟି ଭୁଲ ହେଇଗଲେ ଆଉ ପ୍ରଶ୍ନ ଯାଇ ହେବ ନାହିଁ। ଯଦି 5ଟି ଠିକ୍, ତାମାନେ ଆପଣ ଆଉ ଗୋଟେ ସୁଯୋଗ ପାଇପାରିବେ। ଆପଣଙ୍କର ଇଏ ଚତୁର୍ଥ ପ୍ରଶ୍ନ ହେଇଯିବ।
ଆଜ୍ଞା।
ଆପଣ ଗୋଟେ ପ୍ରଶ୍ନ ଦୂରରେ ରହିଯିବେ ଯଦି ଠିକ୍। ଚାଲନ୍ତୁ ଜାଣିବା, ଯେହେତୁ ଆପଣ କହିଲେ 6ଟି, ଭୁଲ ଉତ୍ତର। ଏ ଅଧ୍ୟାୟର ଶେଷ ପ୍ରଶ୍ନ ଆସିବି ଆପଣଙ୍କ ଉତ୍ତରକୁ। ଆପଣ ଯେହେତୁ କହିଲେ 5ଟି, କଷ୍ଟରେ କହିବାକୁ ପଡୁଛି, 5ଟି ହେଉଛି
ସଠିକ ଉତ୍ତର। ନାଇଁ, ଭୁଲ।
ସଠିକ୍ ଉତ୍ତର।
ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, 5ଟି ହେଉଛି ସଠିକ ଉତ୍ତର। ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଆପଣ ଚାରୋଟି ଥାକ ପହଞ୍ଚିଲେ, କିନ୍ତୁ ମନ ଉଣା, ଆଉ ପ୍ରଶ୍ନ ନେଇକି ଆମେ ଯାଇପାରିବୁ ନାହୁଁ ଆମ ପ୍ରଥା ଅନୁଯାୟୀ। ଏତିକି, ପୁଣି ଆପଣ ଆସିପାରିବେ ଆମ ମଞ୍ଚକୁ। ପ୍ରଶ୍ନକୁ ନେଇକି ଟିକେ ଆମେ ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ସାର୍ଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ନେଇ ଆଗେଇବା। କ'ଣ କହିବେ ସାର୍?
ନାଭିରୁ ମୁଣ୍ଡ ଯେତିକି, ନାଭିରୁ ଗୋଡ଼ ଯାକେ ହଉ ସେତିକି, ଇଏ ହେଉଛି ଶରୀର। ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଇଏ ହେଉଛି ପଞ୍ଚତତ୍ଵ, ପଞ୍ଚବାୟୁ। ପ୍ରତ୍ୟେକଟି ଅର୍ଥରେ ବିଚାର କରାଯାଏ। ହୃଦି ପ୍ରାଣ ଗୁଦେ ପାନ ସମାନ ନାଭି ମଧ୍ୟ ଉଦାନ କଣ୍ଠ ଦେଶସ୍ଥ ବ୍ୟାନ ସର୍ବ ଶରୀର। ଇଏ ହେଉଛି ପ୍ରମାଣ ଆସିଗଲା। ତେଣୁ ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ଏହିପରିକା ଭାବରେ ଉଦାନ ବାୟୁ ଯଦି ଆପଣଙ୍କର ନଥିବ, ଆପଣ କଥା କହିପାରିବେନି। ଆପଣ ଯଦି କଥା କହୁଛନ୍ତି, ସେ ହେଉଛି ଉଦାନ।
ଉଦାତ୍ତ ଉଚ୍ଚାରଣ, ଉଦାତ୍ତ ଉଚ୍ଚାରଣ, ଏ ହେଉଛି ଉଦାନ। ଏହିପରିକା ଭାବରେ ପ୍ରାଣ ଆମ ଶରୀରରେ ଅପାନ, ବ୍ୟାନ, ଉଦାନ ସମାନ ହେଉଛି ପଞ୍ଚତତ୍ତ୍ୱର ପ୍ରତୀକ। ମାଟି, ପାଣି, ନିଆଁ, ପବନ, ଆକାଶର ପ୍ରତୀକ ହେଉଛନ୍ତି ଏ ପଞ୍ଚବାୟୁ, ପଞ୍ଚସ୍ୱରୂପ, ପଞ୍ଚ ଅଗ୍ନି, ପଞ୍ଚକାଣ୍ଡ, ପଞ୍ଚବେଦ, ପଞ୍ଚତତ୍ତ୍ୱ, ପଞ୍ଚସାର, ପଞ୍ଚଗର୍ଭ, ପଞ୍ଚମ ତାନ। ଇଏ ହେଉଛି ତତ୍ତ୍ୱ। ତେଣୁ ନିଶ୍ଚିତ ଭାବରେ ମନୁଷ୍ୟ ଶରୀରରେ ପାଞ୍ଚଟି ବାୟୁ ବିଦ୍ୟମାନ।
ଆଉ ଆମ ପ୍ରଥାକୁ ଆଗେଇ ନେବା ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ଆପଣଙ୍କୁ ସାର୍ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। ଆଜିର ଅଧ୍ୟାୟ ସତରେ ଅତି ସୁନ୍ଦର ଥିଲା, ଆପଣ ସମସ୍ତେ ଭାରି ଗୁଣୀ ଜ୍ଞାନୀ, କିନ୍ତୁ ପ୍ରଥା ଅନୁଯାୟୀ ଯିଏ ଯାହା ପାଉଛନ୍ତି। ସର୍ବପ୍ରଥମେ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ, ଆପଣଙ୍କୁ ଅନୁରୋଧ କରିବି ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ସାରଙ୍କଠୁ ହାତରୁ ଇଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ଆମେ ଟିକେ ସମସ୍ତେ ଜୋରରେ ତାଳି ଦେଇଦେବା। ବହୁତ ବହୁତ ଅଭିନନ୍ଦନ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଅନୁପମା ମ୍ୟାଡ଼ାମକୁ, ସେ ଆସିକରି ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ସାରଙ୍କ ହାତରୁ ଇଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ବନ୍ଦିତା ମ୍ୟାଡ଼ାମ, ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି। ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ, ଯେଉଁ ବୟସରେ ଆପଣ ଅଛନ୍ତି ଏଇ ବୟସରେ ଆମ ମଞ୍ଚକୁ ଆସିଲେ, ଆଉ ଏଇ ଭେଟିକୁ ଦେଖିଲେ ନିହାତି ଘରେ ଆମ କଥା ମନେ ପଡ଼ିବ। ମୁଁ ଅନୁରୋଧ କରିବି ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ ସାରଙ୍କ ହାତରୁ ଆସିକରି ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି କେବଳ ଆପଣଙ୍କ ଅପେକ୍ଷାରେ। ଆପଣ ଟିକେ ଆସିବେନି? ମୁଁ ଆଜ୍ଞା ଜୋରରେ କହିଦେଲି, ଆଉ ଥରେ ପଚାରି ଦଉଛି, ଆପଣ ଆସିବେନି? ଆଉ ଥରେ ପଚାରୁଛି ଆଜ୍ଞା, ଆପଣଙ୍କୁ ପଚାରୁଛି, ଆପଣ ଆସିବେନି? ଆସୁନାହାନ୍ତି, ମୁଁ ଅଛି ଆଜ୍ଞା ଏଇଠି। ଏଇଠି କ'ଣ ହବ? ଏଇଠି ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଆଜି ନୁହଁ, ସବୁବେଳେ କହି ଆସିଛି, ଟିକେ ଭଲ ପାଇବା ଅଧିକ ବାଣ୍ଟିବେ, ନିଜେ ହସି ପରକୁ ହସେଇବେ। ହଁ ଆଜ୍ଞା, ଯୋଉଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।